ନମସ୍କାର ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ ସାଧା କାଗଜରେ ମୁଁ ଏକ ଏମିତି ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ମନ୍ତ୍ର ଲେଖିକରି ଦେଖେଇବି। ସେହି ମନ୍ତ୍ରଟିକୁ ଯଦି ଆପଣମାନେ ନିଜ ଘରେ ଏକ ସାଧା କାଗଜରେ ଲେଖୁଛନ୍ତି, ତେବେ ଏ ବିଧିଟିକୁ ଠିକ୍ସେ କରୁଛନ୍ତି, ତେବେ କରିବାର ମାତ୍ର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଯେଉଁ ଝିଅର ନାମରେ ଏ ବିଧିଟି କରିଥିବେ, ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ଆପଣମାନେ ବହୁତ ବଶୀକରଣ ବିଧି କରି କରି ଥକିଗଲେଣି, କିନ୍ତୁ କୌଣସି ମନ୍ତ୍ର ଆପଣଙ୍କର କାମ କରୁନାହିଁ, ତେବେ ଏହି ବିଧିଟିକୁ ଆଜି ନିଶ୍ଚିନ୍ତ ଭାବେ କରନ୍ତୁ। ଏ ବିଧିଟି ଯଦି ଆପଣମାନେ ଠିକ୍ସେ କରୁଛନ୍ତି, ତେବେ ଯେଉଁ ଝିଅର ନାମରେ ଆଜିର ଏହି ବିଧିଟି କରିବେ, ସେ ଝିଅଟି ନିଶ୍ଚିନ୍ତ ଭାବେ ଆପଣଙ୍କ ବଶୀଭୂତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ରବିବାର ଦିନ ହିଁ କରିପାରିବେ। ରବିବାର ଦିନ ଯେକୌଣସି ସମୟରେ କରିପାରିବେ, କିନ୍ତୁ ଏହି ବିଧିଟିକୁ କେବଳ ଆପଣ ରବିବାର ଦିନ ହିଁ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏ ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜ ଏବଂ କଳା କଲମର ଆବଶ୍ୟକ ପଡ଼ିବ ଏବଂ ଆପଣମାନଙ୍କୁ ନେଇଥିବା ସାଧା କାଗଜରେ ଏକ ମନ୍ତ୍ରଟି ଲେଖିବାକୁ ପଡ଼ିବ, ଯାହାକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏହି ଭିଡ଼ିଓରେ ସେ ମନ୍ତ୍ରଟି ଲେଖିକରି ଦେଖେଇବି। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବେ ସେ ମନ୍ତ୍ରଟି କ'ଣ। ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ମୁଁ ବର୍ତ୍ତମାନ ସେହି ମନ୍ତ୍ରଟିକୁ କାଗଜରେ ଲେଖିବି। ଆପଣମାନେ ଏହି ମନ୍ତ୍ରଟିକୁ କାଗଜରେ ଠିକ୍ସେ ଲେଖିଦେବେ ଏବଂ ଯଦି ଆପଣମାନଙ୍କୁ ବୁଝିବାରେ କିଛି ଡାଉଟ୍ ଆସୁଛି ଏବଂ ଆପଣମାନଙ୍କର ତାବିଜର ଆବଶ୍ୟକ ଅଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କିମ୍ବା ମେସେଜ୍ କରିପାରିବେ କିମ୍ବା ଫୋନ୍ କରିପାରିବେ। ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଶୋ କରୁଛି, ସେଇ ମୋବାଇଲ ନମ୍ବରରେ କଲ୍ କରି ଆପଣମାନେ ନିଜର ତାବିଜ ମଙ୍ଗେଇ ପାରିବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣମାନେ ପ୍ରଥମେ ନେଇଥିବା ସାଧା କାଗଜରେ ଠିକ୍ସେ ଲେଖି ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ ଲେଖି ସାରିବା ପରେ 251 ଥର ମନେ ମନେ ଉଚ୍ଚାରଣ କରନ୍ତୁ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି କିପରି ଉଚ୍ଚାରଣ କରିବେ। ଆପଣମାନେ ମନ୍ତ୍ରଟିକୁ ଠିକ୍ସେ ଲେଖିଦେବେ ଏବଂ ମନ୍ତ୍ରଟି ଲେଖି ସାରିବା ପରେ ସେ ଝିଅର ନାମ ପ୍ରଥମେ ନେବେ ଏବଂ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। କେତେ ଥର ଉଚ୍ଚାରଣ କରିବେ ନା 251 ଥର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ପୂର୍ବରୁ ଓଁ ମା କାମ ଦେବାୟ ସ୍ୱାହା, ଓଁ ମା କାମ ଦେବାୟ ସ୍ୱାହା 3 ଥର ଉଚ୍ଚାରଣ କରିବେ। ଏହି ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ଏହି ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣମାନଙ୍କୁ ମାତ୍ର 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଆପଣମାନେ ଏହି ମନ୍ତ୍ରଟି ଉଚ୍ଚାରଣ ଏହିପରି ଭାବେ କରିସାରିବା ପରେ ଆପଣଙ୍କୁ ପ୍ରଥମ ଦିନ ହିଁ ରେଜଲ୍ଟ ମିଳିଯିବ। କିନ୍ତୁ ଆପଣମାନଙ୍କୁ ଏହି ବିଧିଟି କେତେ ଦିନ କରିବାକୁ ପଡ଼ିବ ନା ଏହି ବିଧିଟି ଆପଣମାନଙ୍କୁ କେତେ ଦିନ କରିବାକୁ ପଡ଼ିବ ନା 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ପ୍ରଥମ ଦିନରେ ହିଁ କାମ ହେଇଯାଉଛି ତ ଭଲ କଥା, ଯଦି ନ ହେଉଛି ତେବେ ଏହି ମନ୍ତ୍ରଟିକୁ ଆପଣମାନେ 5 ଦିନ ଏହିପରି ଭାବେ କରିବେ। ଯଦି ଏହିପରି ଭାବେ ଆପଣମାନେ 5 ଦିନ ବିଧିଟିକି କରୁଛନ୍ତି, ତେବେ ବିଧିଟିକୁ କରିବାର 5 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। କିନ୍ତୁ ଆପଣମାନେ ଏ ବିଧିଟି କରିସାରିବା ପରେ ଯେଉଁ କାଗଜରେ ଏହି ମନ୍ତ୍ରଟିକୁ ଲେଖିଥିବେ, ସେ କାଗଜଟିକୁ ଜାଳିଦେବେ, ପାଖରେ ରଖିବେନି, ଜାଳିଦେବେ ଏବଂ ତା'ର ପାଉଁଶଟିକୁ ଆପଣ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେବେ। ଏ ବିଧିଟି କରିବାର 5 ଦିନ ମଧ୍ୟରେ ସେ ଝିଅ ଆପଣଙ୍କ ବଶୀଭୂତ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।